ଭଗବାନ କୃଷ୍ଣ, ମୋ ଜୀବନକୁ ରଖ।
କଳା ଠାକୁର ଠକେଇ ଦେଲ, କଳା ଠାକୁର ଠକେଇ ଦେଲ, କଳା ଠାକୁର ଠକେଇ ଦେଲ,
କଳା ଠାକୁର ଠକେଇ ଦେଲ, କଳା ଠାକୁର ଠକେଇ ଦେଲ।
ଆଉ ଦୁଃଖ ଦୁନିଆରେ ସୁଖ ବୋଲି ଯାହା,
ଦୁଃଖ ଦୁନିଆରେ ସୁଖ ବୋଲି ଯାହା
ଦେଇଥିଲ କାଢି ନେଲ, କଳା ଠାକୁର ଠକେଇ ଦେଲ, କଳା
ଠାକୁର ଠକେଇ ଦେଲ, କଳା ଠାକୁର ଠକେଇ ଦେଲ।
ଦେବଦେବୀ ଡାକିଲା, ନାରାୟଣ ରକ୍ଷା କର, ରକ୍ଷା କର ମୋହର ଜୀବନ।
ଠାକୁର।
ଭଗବାନ ଏଇଠାରୁ କଣ କାମ କଲେ? ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବ।
ଠାକୁର
ଦେବଦେବୀ କୂଅରେ ପଡ଼ି ଭଗବାନଙ୍କୁ ଡାକୁଛି।
ଡାକୁଛି।
ଝିଅମାନେ କୂଅରେ ପଡ଼ି ପଳେଇଗଲେଣି ଆଜ୍ଞା।
ପଳେଇଗଲେଣି ଆଜ୍ଞା।
ବାପାକୁ ଖବର ଦେଲେନି।
ନା।
ଏଇଠୁ କଥା କଣ ହେଲା ଆଜ୍ଞା?
ହଁ।
ନହୁଷ ନନ୍ଦନ ନୃପେନ୍ଦ୍ର ଯଯାତି,
ନହୁଷ ନନ୍ଦନ ରୂପେନ୍ଦ୍ର ଯଯାତି, ରୂପେନ୍ଦ୍ର ଯଯାତି, ନହୁଷ ନନ୍ଦନ ରୂପେନ୍ଦ୍ର ଯଯାତି।
ନହୁଷ ନନ୍ଦନ ଶାନ୍ତିରେ ପାଳନ୍ତି ଦେଶ,
ଶାନ୍ତିରେ ପାଉନ୍ତି ଦେଶ, ଶାନ୍ତିରେ ପାଉନ୍ତି ଦେଶ, ଶାନ୍ତିରେ ପାଉନ୍ତି ଦେଶ।
ବର୍ତ୍ତମାନେ ସେଠି ସମରୁଛୁ,
ସେଠି ସମରେ ସେଠି ସମରତ, ପ୍ରବେଶ, ପୃଥିବୀରେ ପ୍ରବେଶ।
ପୃଥିବୀରେ
ତମକୁ ଯମ ଆଜି କରଉଛି।
କହିଲା।
ପୁରୁବଂଶର ସମ୍ରାଟ ନହୁଷ ଆଜ୍ଞା।
ନହୁଷ।
ତା ପୁଅ ହଉଛି କି ଯଯାତି।
ଯଯାତି।
ରାଜା ଯଯାତି ଶିକାରକୁ ଆସିଛନ୍ତି।
ଶିକାରକୁ, ଶିକାର।
ଯୋଉ ଜଙ୍ଗଲ ଭିତରେ କୂଅ ଭିତରେ ଝିଅ ପଡିଛି, ରାଜା ସେ ଜଙ୍ଗଲକୁ ଶିକାର କରିବାକୁ ଆସିଛନ୍ତି।
ବେଶ।
ସାଙ୍ଗରେ ମନ୍ତ୍ରୀ।
ଆଜ୍ଞା।
ଜଙ୍ଗଲ ଭିତରେ ରାଜା ବୁଲୁଛନ୍ତି।
ଆଜ୍ଞା।
ଡାକିଲା, କେ ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର।
ମଣିମା, ମଣିମା, କି ଜଣେ ଆଖିରେ ଡାକୁଛି ଆଜ୍ଞା, ରକ୍ଷା କର, ରକ୍ଷା କର। ଏଇ ଦିଗରେ କେଉଁଟା ଡାକୁଛି ଆଜ୍ଞା?
ଝିଅ କଣ୍ଠ।
ଝିଅ ପିଲାଟା ଆଜ୍ଞା ଡାକୁଛି।
ପୁଅ କଣ୍ଠ ନୁହଁ।
ନାଇଁ, ଝିଅ ପିଲାଟା ଆଜ୍ଞା ଡାକୁଛି।
ଭଲରେ ଶୁଣ।
ଏଇ ଦିଗରେ ଚାଲ ଚାଲ।
ରକ୍ଷା କର, ରକ୍ଷା କର, କିଏ ଅଛି ମତେ ରକ୍ଷା କର।
ହେଇଠି,
ଏଇ ପାଖରେ, ପାଖରେ।
ପାଖରେ ଅଛି, ପାଖରେ। ଇଏ ଭଗବାନ, ଝିଅ ପିଲାଟା ଆଜ୍ଞା। ମଣିମା, ଝିଅ ପିଲାଟା ବଢିଆ ସୁନ୍ଦର ହେଇଛି।
ଏଇଟା କୂଅ।
ବଢିଆ।
ରକ୍ଷା କର।
ଆମେ ଆସିଲୁଣୁ, ରହ।
ଏଇଟା କୂଅ, କୂଅ ଭିତରେ ଗୋଟେ ଝିଅ। ଏଇ ଝିଅଟା କା ପୁଅ?
ଝିଅଟା ନାଇଁ, ଝିଅ ପିଲାଟା।
ଏଇ।
ନାଇଁ, ଝିଅ ପିଲାଟା।
କେଡ଼େ ସୁନ୍ଦର ଝିଅ।
ବଢିଆ ଗୁଲୁଗୁଲିଆଟିଏ ହେଇଛି ଆଜ୍ଞା।
ବାହା ହେଇନି?
ନାଇଁ, ନବା।
ସ୍ୱରଟା ଭଲ ଶୁଭୁଛି।
ହାତରେ କାଚ ନାହିଁ?
ନାଇଁ ଆଜ୍ଞା, ବିଧବା ହେଇଛି।
ଆରେ ମୁଁ ରାଜା।
ତୁମେ ରାଜା?
ସେ ଡାକିବ ତମେ ରଖେ ନା?
ରଖେ, ଠିକ।
ରକ୍ଷା କର ତ ମୁଁ ନା।
ମଣିମା, ମଣିମା,
କେମିତି କୁଆଡୁ ବାହାରିବ ଝିଅ?
ଚେଷ୍ଟା କରିବା କେମିତି ନବା। ମୁଁ ଭାବୁଛି ମୁଁ କୂଅକୁ ଡେଇଁ ପଡୁଛି, ମୁଁ ସାର୍ ଟେକିଦେବି, ଆପଣ ଟେକିଦେବେ।
ତୁ କଣ ସିଆଣିଆ, ତୁ ଡେଇଁ ପଡିବୁନି ଆଉ କଣ?
ମୁଁ ଡେଇଁ ପଡିବିନି। କେମିତି ନବା, ନବା।
କେମିତି ବାହାରିବ ରେ?
ଦମକଳକୁ ଡକେଇବା। ହଁ,
ରକ୍ଷା କର।
ରହ, ଆମେ ଆସିଲୁଣୁ।
ଏଇଟା ଖଣ୍ଡିଟା କିରେ?
କେଜାଣି, ଦମକଳକୁ ଡାକିବା ଆଉ କେମିତି ରକ୍ଷା କରିବା?
ରାଜା କୌଶଳ କଲେ।
ଆଜ୍ଞା।
କେମିତି କୌଶଳ କଲେ ବ୍ୟାସ ଲେଖିଲେ ଭାଗବତରେ।
କେମିତି କୌଶଳ କଲେ?
ଦତ୍ତେଶ୍ୱ ମୁତରଂ ବାସ। ଭାଗବତ ବ୍ୟାସ ଲେଖିଲା। ରାଜା କିପରି କୌଶଳ କଲେ? ଦତ୍ତେଶ୍ୱ ମୁତରଂ ବାସ ସେ ରାଜା ବିଲାସ ସେ ଗୃହଂ ପାଣିନାଂ ପାଣି ମୁଚହାର ଦୟା ପର। ସ୍ୱମୁତର ବାସମ ଦତ୍ତା। ମୁତର ବାସ ପଗଡି ଆଜ୍ଞା।
ପଗଡି, ପଗଡି ଆଜ୍ଞା।
ରାଜାଙ୍କ ପଗଡି 21 ହାତେ।
21 ହାତେ।
ରାଜା ପଗଡି 21 ହାତେ ଆଜ୍ଞା।
21 ହାତେ।
କୂଅଟା ଗଭୀର 16 ହାତ।
16 ହାତେ।
ରାଜା ଅନୁମାନ କରିଦେଲେ।
ହଁ।
କୂଅର ଗଭୀର ପଗଡି ଅଧିକ ହବ।
ଅଧିକ ହବ ଆଉ।
ପଗଡି ଫିଟାଇ ଦେଲେ। କୂଅକୁ ପକେଇଲେ। ଝିଅ ବସ୍ତ୍ର ଧର,
ଆଜ୍ଞା।
ଧର।
ଆଜ୍ଞା।
ଛାଡ଼ିଲେ ପଡ଼ିବ।
ହଁ
ଆଜ୍ଞା।
ମୁଁ ଉଦ୍ଧାର କରୁଛି,
ହଁ,
ହେଲା ଆଜ୍ଞା।
କୂଅରେ କିଏ ପକେଇଛି ମୁଁ ଜାଣେ ନା, ମୁଁ ଉଦ୍ଧାର କରୁଛି।
ନାଇଁ। ଏ
ପାଣି ପ୍ରଗୃହମ ପାଣି ନାମ ପାଣି
ମାନେ ପାଣିରେ ପାଣିକି ଟାଣି ଆଣିଲେ।
ମାନେ ପାଣି ପାଣି ନିଅନ୍ତୁ।
ନାଇଁ, ପାଣି ମାନେ ହାତ,
କଣ ପାଣି? ମୁଁ କହିଲି ଝିଅ ପିଲା ତା ତଣ୍ଟି ଶୁଖିଗଲା, ପାଣି ମନ୍ଦା ଦବ ବୋଲି।
ପାଣି ମାନେ ହାତ, ଦି ହାତରେ ପଡ଼ିଲେ ଟାଣିଲେ ଆଜ୍ଞା, ଧୀରେ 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 ଧୀରେ।
ହଁ ହଁ, ଜାଣିଲେ। ଆରେ ହଁ, ମୁଁ ଧରିଦେବି, ସାହାଯ୍ୟ କରିବିନି?
ମୁଁ କାହା ସାହାଯ୍ୟ ମାଗେନି।
ନହେଲେ ନାହିଁ ଯା।
ଝିଅ ଆସ୍ତେ ଆସ୍ତେ ଉଠି ଉଠି ଆସିଲା ଆଜ୍ଞା, ଉପରକୁ ଆସିବାକୁ ହାତ ବାଟ ଅଛି ଆଜ୍ଞା।
ଆସିଲା। ହଁ।
କହିଲେ କଣ୍ଟକିତ କରେ ବାଳା ସନ୍ନିକର ଭିକରେ କରି ଧାରଣ
କଣ୍ଟକିତ କରି ଧାରଣ
କୁପୁ ଧରିଲ ଯଜାତି ରଜନ ପୁଛିଲେ କୁଶଳ ପ୍ରଶ୍ନ।
ଏ କୁକୁମ ଧରିଲା ଜାତିର ଜନ
ରାଜା ଯଯାତି କୂଅରୁ ଉଦ୍ଧାର କରିଦେଲେ ଆଜ୍ଞା, ହାତ ଫିଟେଇ ଦେଲେ, ପଚାରିଲେ,
ହଁ।
ହଁ,
ନାରୀ ତମ ବାପା କିଏ, ତମ ବୋଉ କିଏ, କୂଅରେ କେମିତି ପଡ଼ିଲ?
କହ, ତମ ବାପା କିଏ? ତମ ଘର କୋଉଠି? ତମ ପିନ୍ ନମ୍ବର କେତେ? ତମ କ୍ୱାର୍ଟର ନମ୍ବର କେତେ?
ତୋ ବୋପା ନାଁ କଣ?
ତୋ ବୋପା ନାଁ କଣ? ବୋଉ ନାଁ କଣ?
ଝିଅ କହିଲା, ରାଜା ବାପା ନା ପଛେ କହିବି, ବୋଉ ନା ପଛେ କହିବି,
ବାପା ନା ପଛେ କହିବି,
ତମେ କି ସେ ଉଦ୍ଧାର କର।
କାହିଁକି କୂଅରେ ପଡ଼ିଲେ ପଛେ କହିବି।
ହଁ
ଆପଣ ଭୁଲ କଲେ।
ଏ
କହ, ଆପଣ ଭୁଲ କଲେ।
ଭୁଲ କଲି, କୂଅରେ ପଡ଼ିଥିଲା ଉଦ୍ଧାର କଲି, ଭୁଲ କଲି ନା ଆଜ୍ଞା?
ଆପଣ ଭୁଲ କଲେ, ଭୁଲ କଲେନି?
ମୁଁ ଶପଥ କରିଛି, ମୋ ହାତକୁ ଯିଏ ଧରିବ ମତେ ସେ ବାହା ହବ, ମୋ ହାତକୁ ଯିଏ ଧରିବ ସେ
ହଁ।
ହଁ, ମୋ ହାତକୁ।
ମତେ ବାହା ହବ।
ଏ ଆପଣ ଉଦ୍ଧାର କଲେ, ମୁଁ
ଆପଣ କିଏ?
ହଁ,
ଆପଣ ବିବାହ କରିବି।
ଆପଣ କିଏ ସେ?
ଆପଣ କିଏ ସେ?
ମୋର 99 ସ୍ତ୍ରୀ ଅଛନ୍ତି,
ଅନେଶତ ଅଛନ୍ତି।
ତମେ କେମତେ ବାହା ହବ?
ହଁ ହଁ, ମୁଁ ଶପଥ କରିଛି, ମୋ ହାତକୁ ଯିଏ ଧରିବ ମୁଁ ତାକୁ ବିବାହ କରିବି।
ଆରେ ତୁ ମାଇକିନିଆ ନା ସିଏ ମାଇକିନିଆ?
ଆଜ୍ଞା ହଉ,
ତା ପେଟ ତ ସିଏ କହିପାରୁନି।
ତତେ ସେ ପଣି ଦଉଥବ।
ମୁଁ ସତ୍ୟ କରିଛି।
ସତ୍ୟ କରିଛି, ମତେ ଯେ କୂଅରୁ ଉଦ୍ଧାର କରିଛନ୍ତି ମୁଁ ତାଙ୍କୁ ବିବାହ କରିବି।
ତମ କଥାରେ ଏକମତ।
ହଁ
ଆଜ୍ଞା।
ତମ କୋଉ ଜାତିର ଝିଅ, ତମ ବାପା କିଏ, ତମ ବୋଉ କିଏ, କାହିଁକି କୂଅରେ ପଡ଼ିଲ ମତେ କହିଦିଅ।
ହଁ ହଁ,
ଦେବଦେବୀ କାନ୍ଦିକିରି କହିଲା, କହିଲା ବାବୁ ଶୁକ୍ରଙ୍କର କନ୍ୟା, ଜାତିରେ ବ୍ରାହ୍ମଣ,
କହୁଛି ଶୁଣ। ହଁ, ଶୁକ୍ରଙ୍କର କନ୍ୟା, ଏ ଜାତିରେ ବ୍ରାହ୍ମଣ,
ଦେବଯାନୀ ମୋର ନାମ,
ଦେବଯାନୀ ମୋର ନାମ,
ସଙ୍ଗାତ ଶର୍ମିଷ୍ଠା କୂଅରେ ଫିଙ୍ଗିଲା, ପୂର୍ଣ୍ଣ ହେଲା ମନ କାମ।
ସଙ୍ଗୀତ ଶର୍ମିଷ୍ଠା, କୁହରେ ଫିଙ୍ଗିଲା, ପୂର୍ଣ୍ଣ ହେଲା ମନ କାମ।
ହେ ରାଜା, ମୋ ବାପା ଶୁକ୍ରାଚାର୍ଯ୍ୟ,
ମୋ ବାପା ଶୁକ୍ରାଚାର୍ଯ୍ୟ।
ତାଙ୍କ ବୋଉ ନାହିଁ।
ମୋ ବୋଉ ମରିଯାଇଛି, ବୋଉ ନାହିଁ, ବୋଉ ନା ଅଜସ୍ଥିରେ ମରିଯାଇଛି।
ହଁ,
ଆଜ୍ଞା।
ମୋ ସଙ୍ଗାତ ରାଜା ଝିଅ ଶର୍ମିଷ୍ଠା ଗାଧେଇବାକୁ ଆସିଥିଲୁ,
ଶର୍ମିଷ୍ଠା।
ହଁ।
ଶିବଙ୍କୁ ଦେଖି ଲୁଗା ପାଲଟିଲୁ, ଭୁଲ ବଶତଃ ମୋ ଲୁଗା ସେ ପିନ୍ଧିଲା, ତା ଲୁଗା
ହଁ ହଁ, ମୁଁ ତା ଲୁଗା ମୁଁ ପିନ୍ଧି ଯାଇଥିଲି।
ଏ ଓଲଟା ପାଲଟା ହେଇଗଲା।
ଏତିକି ଭୁଲ କରିଥିଲି ବୋଲି ବ୍ରାହ୍ମଣ ଝିଅ
ହଁ,
ହଁ।
ତୋର ସହିପାରିଲାନି, କୂଅରେ ପକେଇଦେଲା।
ସଖୀ, ତୋ ବୋପା ନା ଶୁଖିଲା ଆଶ୍ଚର୍ଯ୍ୟ।
ଏ ଶୁକ୍ରାଚାର୍ଯ୍ୟ।
କଣ ଆଶ୍ଚର୍ଯ୍ୟ ହେବେ ହେ ରାଜା,
ଶୁକ୍ରାଚାର୍ଯ୍ୟ, ମୁଁ ବ୍ରାହ୍ମଣ ଘରକୁ।
ହଁ,
ମୁଁ ହଉଛି ଶୁକ୍ରଙ୍କର ଝିଅ। ଶୁକ୍ରଙ୍କ ନାମ ଶୁଣି ସେ ବୀରମଣି
ଇଏ ଶ୍ରୀ ରମଣୀ ଭଲା ସେ ରମଣୀ,
ଜିହ୍ୱା କାମୁଡ଼ି ଦେଲେ କର୍ଣ୍ଣରେ ପାଣି।
ପାଣି କନରେ ପାଣି ଭଲା କନରେ ପାଣି।
ରାଜା ରାମ ରାମ କହିଲେ, ଆରେ ଭଉଣୀ, ତମ ବାପା ମୋର ଗୁରୁ,
ହଁ, ଗୁରୁ।
ଗୁରୁ
ମୁଁ ତାଙ୍କ ପାଖରେ ପାଠ ପଢିଛି।
ହଁ
ଏ ମା।
ମୋ ଗୁରୁ ଶୁକ୍ର ନା,
ହଁ
ଆଜ୍ଞା।
ତମ ମୋର ଭଉଣୀ ପରି।
ହଁ
ଆଉ ଭଉଣୀ କି ଭାଇ ଆମର ବାହା ହବ ଆଜ୍ଞା?
ହଁ ଆଜ୍ଞା, ମୁଁ ସତ୍ୟ କରିଛି।
ମୁଁ ସତ୍ୟ କରିଛି ଭାବି।
ସତ୍ୟ କଲେ ଭଉଣୀ କି ଭାଇ ବାହା ହବନି ରେ।
ହଁ, ଏ ତାହେଲେ ମତେ କାହିଁ ତମେ କୂଅ ଭିତରୁ ଉଦ୍ଧାର କଲ?
ମୁଁ ଜାଣିଛି
ଜାଣିନ ଯଦି ଅଜାଣତରେ ବାହା ଅଲବତ ହବ।
ବାହା ହେଇପାରିବିନି। ଏକରେ ଗୁରୁଙ୍କର ଝିଅ, ଭଉଣୀ ପରି ବାହା ହେବିନି।
ଝିଅ। ହଁ ହଁ, ଉଚ୍ଚ କଳର ଝିଅ।
ଦୁଇରେ ତମ ଉଚ୍ଚ କୂଳର ଝିଅ, ମୁଁ ଉଚ୍ଚ କୂଳର ପୁଅ।
ହଁ, ବେଶ।
ପୁରାଣ ମନା କରୁଛି ଉଚ୍ଚ କୂଳର ଝିଅ ଆଣିବନି ଆଜ୍ଞା।
ନାଇଁ ନାଇଁ ନାଇଁ।
ନାଇଁ,
ଉଚ୍ଚ କୁଳର ଝିଅ ଆଣିଲେ ଭବିଷ୍ୟତ ଅନ୍ଧାର ହବ ଆଜ୍ଞା।
ଅନ୍ଧାର।
ବ୍ରାହ୍ମଣ ଝିଅ କ୍ଷତ୍ରିୟ ବାହା ହବ ଆଜ୍ଞା, ଭୁଲ ହେଇଯିବ ଆଜ୍ଞା, ଭୁଲ ହେଇଯିବ, ଭୁଲ ହେଇଯିବ।
ବାହାବନି ଭୁଲ। ଆଜିକାଲି ହେଲାଣି ଆଜ୍ଞା, ଆଉ ଲଭ ମ୍ୟାରେଜ ତ ନେଇକି ପଳଉଛନ୍ତି।
ଆଜିକାଲି ହେଲାଣି ଆଜ୍ଞା, ଏଇଟା ଠିକ ନୁହଁ ଆଜ୍ଞା।
ହଁ ଆଜ୍ଞା, ନା।
ଆଜ୍ଞା।
ଉଚ୍ଚ କୂଳର ଝିଅ
ହଁ,
ହଁ,
ନୀଚ କୂଳର ପୁଅ ବିବାହ କଲେ ତାଙ୍କ ସନ୍ତାନ ବାପା ମାକୁ ମାନିବେନି
ପୁରା ଦଣ୍ଡା ବାଳୁଙ୍ଗା ହେବେ ଦଣ୍ଡା।
ହେବେ ଆଜ୍ଞା।
ବର୍ଣ୍ଣ ଶଙ୍କର।
ରାଜା କହିଲେ, ମୁଁ କ୍ଷତ୍ରିୟ, ତମେ ହଉଛ ବ୍ରାହ୍ମଣ ଝିଅ,
ହଁ ହଁ
ଆଜ୍ଞା।
ତମ ବାପା ମୋ ଗୁରୁ,
ହଁ
ହଁ,
ଏକରେ ଭଉଣୀ, ଅର୍ଥାତ ବ୍ରାହ୍ମଣ ସବୁ ବାହା ହେବିନି,
ହଁ। ତମେ କ୍ଷତ୍ରିୟ ହ, ଚଣ୍ଡାଳ ହ, ମୁଁ ସତ୍ୟ
ଯାହା ହବ
ମୁଁ ବାହା ହେବିନି,
କରିଛି ଅଳ୍ପ ତ ବାହା କଣ ବସମ ବାହା ହବନି।
ବ୍ରାହ୍ମଣ ଝିଅକୁ ବାହା ହେବିନି। ଧମ କହୁଛୁ,
ହଁ,
ଜିଦିଆଟା ଜିଦିଆଟା
କୂଅରେ ପଡ଼ିଥିଲୁ, ମରିଥାନ୍ତୁ, ଉଦ୍ଧାର କଲି,
ମୁଁ
ମଲା।
ଧମ କହୁଛୁ,
କାଇଁ ବାହାର କରୁଥିଲ? ମୁଁ ମରିଥାନ୍ତି।
କାଇଁ ଡାକିଲୁ? ରଖ ରଖ ଡାକିଲୁ, ଖାଇପାରିବନି।
ମୁଁ ଯଦି ଡାକୁଥିଲି ତମେ ଶୁଣିକି ଯାଇଥାନ୍ତ।
ଏ ଯୁଗ ଖରାପ, ଏ ଯୁଗ ଖରାପ, ଏ ଯୁଗ ଖରାପ।
ଏ କେଡ଼େ ମାହିଆଙ୍କ ଭଳିଆ ଆଉଛନ୍ତି, ମୁଁ କହୁଛି ବାହା ହେବି, ସେ ମଙ୍ଗୁନାହାନ୍ତି ବିବାହ ହେବାକୁ।
ମୁଁ କୂଅରେ ପଡିଥିଲି, ମତେ ଉଦ୍ଧାର କଲେ, ଆମ ବାହା ଏବେ ମାନା କରୁଛନ୍ତି।
ତମେ କାହିଁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା।
ମୁଁ ରାଜା ଯେ ରକ୍ଷା ଡାକେ, ମୁଁ ରଖେ, ଉଦ୍ଧାର କଲି, ତାପରେ ଭଉଣୀ ଭାଇ ବାହା ହବ,
ହଁ ହଁ ହଁ,
ସିଏ ଡାକିବାଟା ଭୁଲ, ତମେ ଉଦ୍ଧାର କରିବାଟା ଭୁଲ।
ଭୁଲ।
ଏବେ ସିଏ ବାହା ହବାଟା କହୁଛି ଠିକ, ତମେ ତାକୁ ନବାଟା ଠିକ।
ମୁଁ ନେବିନି, ନେବିନି, ନେବି ନାହିଁ, ନେବି ନାହିଁ ମୁହିଁ।
ଅଲବତ ନବ।
ଆରେ ତମର ଶୁଣ ମନ ଦେଇ
ହଁ, କୁହନ୍ତୁ।
ଭଉଣୀ କିନେ ଏ ବାପା ଶୁକ୍ର ତାଙ୍କ ପାଖରେ ଛାଡ଼ିକି ଆସିବୁ, କହିବୁ ତମ ଝିଅ କୂଅରେ ପଡ଼ିଥିଲେ,
ହଉ, ହଁ, ନିଶ୍ଚିତ ଛାଡ଼ିବି। ହଁ
କୂଅରେ ପଡ଼ିଥିଲେ।
ତମ ଛାତ୍ର ଜାତି ଉଦ୍ଧାର କରି
ହଁ,
ହଁ ହଁ
ପଠେଇକି ତମ ଝିଅକୁ ରଖ। ଭଉଣୀ କ୍ଷମା ଦେ, ତୁ ବ୍ରାହ୍ମଣ ଘର ଝିଅ,
ହଁ,
ହଁ
ମୁଁ କ୍ଷତ୍ରିୟ ଘର ପୁଅ, ବିବାହ କରି ଆମର ଅଳ୍ପ ହେଇଯିବି, ଅଳ୍ପ ଦିନେ ମରିଯିବି।
ପୁଅ ଅଳ୍ପ ଏ ଆଜ୍ଞା,
ହଁ, ଆସ
ଭଉଣୀ
ଚାଲ ଚାଲ।
ଆସ, ଶୀଘ୍ର ଆସ, ମଙ୍ଗଳ କାମନା।
ଦେବଦେବୀ ସଙ୍ଗେ ଘେନି ଦୂତ ବର ଗଲା, ଶୁକ୍ରଙ୍କ ନିକଟରେ ଯାଇ ପହଞ୍ଚିଲା।
ପିଲା ଯାଇ ପହଞ୍ଚିଲା, ଭଲା ଯାଇ ପହଞ୍ଚିଲା।
ଶୁକ୍ରଙ୍କ ପଦ ତଳେ କଲା ନମସ୍କାର,
କଲା ନମସ୍କାର, ଭଲା କଲା ନମସ୍କାର।
ଝିଅକୁ ରଖ ରଖ ବୋଇଲା ନିକର।
ବୋଇଲାନି କର ଭଲା, ବୋଇଲାନି କର। ବାବା ବାବା ବାବା, ରକ୍ଷା କର,
ନମସ୍ତେ।
ଆରେ ଦୂତ, ମୋ ଝିଅ କୋଉଠି ଥିଲା କିରେ?
ହଁ, କୁହନ୍ତୁ। ସିଏ ପରା ସେଇଠି ଥିଲା, କୂଅରେ ପଡ଼ିଥିଲା।
କୂଅରେ ପଡି ଯାଇଥିଲେ, ରାଜା ଯଯାତି ପଠେଇଛନ୍ତି ତା ହାତରେ, ତମ ଝିଅକୁ ନିଅ।
ଆଚ୍ଛା,
ରକ୍ଷା ରକ୍ଷା କର ବାବା।
ଆମ ଝିଅଙ୍କୁ ନିଅନ୍ତୁ।
ରାଜା ଯଯାତି ଉଦ୍ଧାର କରିକି ପଠେଇଛନ୍ତି, କୂଅରେ ପଡି ଯାଇଥିଲା।
ବାବା,
ତୁ କୂଅରେ ପଡ଼ିଥିଲୁ, କିଏ ପକେଇଥିଲା?
ହଁ, ମୁଁ କୋହରେ ପଡ଼ିଥିଲି। ମୋ ସଙ୍ଗାତ ଏତକ ଦଶା ମତେ ଦେଇଛି। ଆମେ ଗାଧେଇ ଯାଇଥିଲୁ ପୁଷ୍କରିଣୀ କି, ବେଗେ ଉଠିକି ଆସିଲା ବେଳକୁ ଗୋଟାଏ କଥାରେ ଟିକେ ଭୁଲ ହେଇଗଲା।
ହଁ,
ହଁ
ସିଏ ମୋ ଲୁଗା ପିନ୍ଧିଦେଲେ, ମୁଁ ତାଙ୍କ ଲୁଗା ପିନ୍ଧିଦେଲି।
ସେ ରାଜା ଝିଅ ଲୁଗାଟା ତ ଇଏ ପିନ୍ଧିଦେଲା, ତାର ପାଟ ଲୁଗା, ୟାର ଗୋଟେ ପଲିଷ୍ଟର ଶାଢୀ, ଅଧିକା ଦାମର ଲୁଗାଟା ତ ସେ ପିନ୍ଧି ପକେଇବାରୁ ତାକୁ ରାଗରେ କୂଅକୁ ପେଲି ଦେଇକି ସେ ପଳେଇ ଆସିଲା।
ମୁଁ ଅଭିଶାପ ଦେଇଦେଲି,
ରାଜା ଯଯାତି ଉଦ୍ଧାର କରିକିରି ଇଏ ମୂର୍ଖ ହାତରେ ପଠେଇଛନ୍ତି, ଗ୍ରହଣ କରନ୍ତୁ।
ହଁ, ନିଅନ୍ତୁ ନିଅନ୍ତୁ।
ଉଦ୍ଧାର କରିଥିଲେ
ମା, ଆମେ ବ୍ରାହ୍ମଣ, ଆମର କ୍ଷମା ଗୁଣ ଅଛି।
ବାବା। ହଁ, କ୍ଷମା ଗୁଣ ଅଛି
ରାଜା ଯେ ପକେଇଲା କ୍ଷମା ଦେ।
ବାବା। ମୁଁ ତାକୁ କ୍ଷମା ଦେବି? ବିଲକୁଲ କ୍ଷମା ଦେବିନି।
ଆଉ
ଆରେ କ୍ଷମା ଗୁଣଟା ମହତ ଗୁଣ ନା, ବ୍ରାହ୍ମଣର କ୍ଷମା ଗୁଣ ଅଛି ଆଜ୍ଞା।
ନା, ମୁଁ ଟିକିଏ ଭୁଲ କଲି, ମତେ କୁହରେ ପେଲିଦେଲା, ମୁଁ ତାକୁ କ୍ଷମା ଦେବି? ତୁମେ ପରା ବାପା, କ୍ଷମା ଦେବିନି ମୁଁ।
ମୁଁ ତ ବାପା, ମୋ କଥା ମାନେ,
ହଁ, ମୁଁ ବିଲକୁଲ ମାନିବିନି।
ଭବିଷ୍ୟତ ମଙ୍ଗଳ ହବ।
ଆୟ ମଙ୍ଗଳ ହଉ ବା ଅମଙ୍ଗଳ ହଉ, ମୁଁ ତାକୁ ଅଭିଶାପ ଦେବି, ମୁଁ ଛାଡ଼ିବିନି।
ସେ ରାଗରେ ଜଳୁଛି।
ସିଏ ମତେ ଅଭିଶାପ ଦେଇ କୂଅରେ ପେଲି ଦେଇଥିଲା, ମୁଁ ମରିଯାଇଥାନ୍ତି। ମତେ ସିନା ରାଜା ଉଦ୍ଧାର କଲେ, ମୁଁ ଆସିଲି, ତେମେ ମତେ ଦେଖିଲ। ବାବା, ମୁଁ ତାକୁ ଛାଡ଼ିବିନି।
କ୍ଷମା କଲେ ଝିଅ କ୍ଷମା କମିଳଇ, କ୍ଷମାର ନ
ହଁ ହଁ, ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ।
ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ।
ଝିଅ ଦୋଷ କଲା ରାଜା ଝିଅ, ଆମେ ତା ଘରେ ଚାକିରି କରିଛେ ପରା, ତା ଦାନା ଖାଉଛେ, ତା ଦୋଷକୁ କ୍ଷମା ଦେ।
ବାବା, ହଁ ହଁ ହଁ, ନା ବାବା, ତେମେ ଚାକିରି କର, ତା ଦାନା ଖା, ମୁଁ ତାକୁ ଛାଡ଼ିବିନି, କ୍ଷମା ଦେବିନି, ଅଭିଶାପ ଦେବି।
ଆଉ କଣ କରିବୁ? ଅଭିଶାପ କଣ ଦବୁ?
ମୁଁ ଯାହା କହିବି ସେ ମୋର ସେଇଆ କରିବ। ହଁ ହଁ ହଁ,
ଶୁକ୍ର ଭୁଲିଗଲେ, ବୋଲେ କିଏ ଅଛରେ?
କୁହନ୍ତୁ।
ରାଜାକୁ ଡାକି ଆଣ।
ଡାକିଆନ।
ଆସନ୍ତୁ।
ବୃଷପର୍ବା, ଝିଅକୁ ଆଣିକି ଆସ, ଝିଅକୁ ଆଣିକି ଆସ,
ଝିଅକୁ ନେଇକି ଶୀଘ୍ର ଆସ।
ଆସ।
ଆଉ
ଉଠୁଲୁ ମା।
ବିଚାର କରାଯିବ।
ହଁ,
ଓ
ତୋ ଝିଅ କାହିଁକି ମୋ ଝିଅ କୂଅରେ ପକେଇଲା?
କୂଅରେ ପକେଇଲା।
ବାବା, କଣ ବୁଝ ଟିକେ।
ଓ, ମୁଁ କଣ ବୁଝିବି?
ବାବା ହେଇଠି ଆଇଲେଣି।
ହେଇଠି।
ଆଜ୍ଞା ନମସ୍କାର।
ବୃଷପର୍ବା, ତୋ ଘର ମୁଁ ଛାଡ଼ିଲି ବିନା ଦୋଷରେ।
ଆଜ୍ଞା।
ତୋ ଝିଅ ମୋ କାନ କୂଅରେ ପକେଇଛି, ତା ଲୁଗା ପିନ୍ଧିଲା ବୋଲି କୂଅରେ ପକେଇଲା।
ହଁ।
ହଁ,
ମୁଁ ତୋ ଘରେ ଚାକିରି କରିବି ଆଉ ମୋ ଝିଅକୁ ନେଇକି ମୁଁ ଯାଉଛି।
ତୁ ଥା, ଆମେ ତ ଘରୁ ଗଲୁ। ବାବା ଆସ।
ବାବା।
ବୃଷପର୍ବା, ନାଇଁ ଆଜ୍ଞା, ଛାଡ଼ିବିନି।
ନାଇଁ ନାଇଁ,
ନାଇଁ ନାଇଁ, କଣ ରହ?
ରହ ରହ, କଥାଟା ସମାଧାନ ହବ ଯିବ।
ନାଇଁ, ଆମେ ତମ ଘରେ ଆଜିଠୁ ରହିବୁନୁ, ଚାକିରି କରିବୁନୁ।
ମା, ଜିଦି କରେ ନା, ଜିଦିଟା ଭଲ ନୁହଁ, ଜିଦିଟା ଭଲ ନୁହଁ।
ବାବା ଆସ। ଜିଦି କରିବି? ସିଏ କାଇଁ ମତେ କୂଅରେ ପକେଇଲା? କାଇଁ କୂଅରେ ପକେଇଲା?
କ୍ରୋଧଟି ଅଟଇ ବଡ ଭଗାରୀ, କ୍ରୋଧଟି
ଅଟଇ ବଡ଼ ଭଗାରୀ,
କ୍ରୋଧଟି ଅଟଇ ବଡ ଭଗାରୀ,
କ୍ରୋଧଟି ଅଟଇ ବଡ଼ ଭଗାରୀ,
ମାଟି ଦିଏ ମୃତ୍ୟୁ ମୁଖେ ଓଟାରି।
ମାଟି ଦିଏ ମୁଖେ ଓଟାରି,
କ୍ରୋଧଟି ଅଟଇ ପ୍ରଳୟ ଜଳ,
ପ୍ରଳୟ ଜଳ,
ବୁଡ଼ାଏ ବୁଦ୍ଧି ବିବେକ ସକଳ।
ରାମ।
ରାଗଟା ବୁଦ୍ଧି ବିବେକ ସବୁ ବୁଡେଇ ଦବ, ଜାଳି ପୋଡିକି ପାଉଁଶ କରିଦବ। ମୋ ମାଟା ପରା ରାଗେ ନା କଣ ହେଇଛି ବାପା ବୁଝିବେ।
ତୁ ତୁର୍ଛା ହନା ମା।
ତୋ ଝିଅ ବିନା ଦୋଷରେ ମୋ ଝିଅକୁ କୂଅରେ ପକେଇଲା,
ହଁ
ହଁ
ବିନା ଦୋଷ।
ବସ୍ତ୍ର ପିନ୍ଧିଥିଲା ବୋଲି।
ହଁ,
ହଁ,
ତୋ ଘରେ ମୁଁ ରହିବି?
ନା।
ମୋ ଝିଅ ବୁଝିଲେ ମୁଁ ରହିବି, ନ ବୁଝିଲେ ରହିବିନି।
ହଁ।
ସମାଧାନଟା ତେବେ ଆପଣ କରନ୍ତୁ।
ସମାଧାନ ଏତିକି ହବ ଆଜ୍ଞା,
ହଁ।
କଣ କହୁନାହାନ୍ତି
ମୋ ଝିଅକୁ ବୁଝେଇବେ,
ହଁ
ହଁ।
ମୋ ଝିଅ ବୁଝିଯିବ,
ହଁ
ହଁ।
ଝିଅ କହିବ
ହଁ
ହଁ।
ବାପା ଘରେ ରହିବ, ମୁଁ ରହିବି,
ଆଚ୍ଛା।
ହଁ ବାପା।
ନ କହିଲେ ମୁଁ ତ ରହିବିନି ଆଜ୍ଞା।
ହଁ।
ରାଜା କ୍ଷତ୍ରିୟ ବିଦ୍ୱାନ ପଣ୍ଡିତ ନା,
ହଁ। ହଁ।
ହଁ
ହୁଁ।
ହାତକୁ ଯୋଡ଼ିଦେଲା।
ଏ ଆଜ୍ଞା।
ଦେବଦାନୀ, ଦେବଦାନୀ,
ହଁ ହଁ,
ବାବା।
ତୁ କଣ ପାଇଲେ ସନ୍ତୁଷ୍ଟ ହବୁ?
ହଁ।
ଆଜ୍ଞା? ଟିକେ ରହନ୍ତୁ, ଆପଣଙ୍କ ପାଇଁ କି ଟଙ୍କା ଆସିଛି ଆଜ୍ଞା, ଗାନ୍ଧୀ ନୋଟ।
ରହନ୍ତୁ। ହଉ, ଗାନ୍ଧୀ ନୋଟ।
ଉପସ୍ଥିତ ବରେଣ୍ୟ ଭଗବତ ପ୍ରେମୀ ଦର୍ଶକ ସମାଜ, ଅଦ୍ୟ ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କ ପାଲା ପରିବେଷଣରେ ଭାଷା ସାହିତ୍ୟ ସଂସ୍କୃତ ଅତି ଉଚ୍ଚକୋଟୀର ହୋଇଥିବାରୁ ଅନୁଷ୍ଠାନର କମିଟି ତରଫରୁ 100 ଭାରତୀୟ ମୁଦ୍ରା ଆପଣଙ୍କୁ ଅର୍ପଣ କରିଛନ୍ତି। ଆଦରେ ସାଦରେ ଗ୍ରହଣ କରନ୍ତୁ। ସେପଟି ପିନ୍ଟା
ଆଦ ସାଦ
ସଜଳ ଜଳଦ ନୀଳಂ ବଲ୍ଲଭୀ କେଳିଲୋଳಂ,
କଣ ହେଇଥିବ?
ମୁଁ ତ ରାଗିକି କ'ଣ କହୁଛ? ସେ ତ ଟଙ୍କା ଦେଲେ, ତମେ
ତାଙ୍କର ମଙ୍ଗଳ କରିବେ କିଏ ଶ୍ଲୋକ ଗାଉଛି?
ଯେ ରାଗିକି ସବୁଟା ଗାଆନ୍ତି। ଆଉ ଟିକେ କଣ ଲଉନ
ସଜଳ ଜଳଦ ନୀଳಂ ବଲ୍ଲଭୀ କେଳିଲୋଳಂ
ହଁ।
ଆଜ୍ଞା।
ସୁର ତରୁମୂଳಂ ବିଦ୍ୟୁଦୁଲାସି ଚେଳಂ ନତସ୍ୱର ମୁନିଜାଳಂ ସନ୍ମନ ବିମ୍ବଳୀଳಂ ସ୍ୱରେ ବୁକଳକାଉ ନମି ଗୋପାଳ ଗୋପାଳ ବାଳ ଭଗବାନ କୃଷ୍ଣ ଅନୁଷ୍ଠାନର ସର୍ବସୁଖ ମଙ୍ଗଳ ବିଧାନକୁ ବୋଲନ୍ତ
ମୂଳము ଚେଳମୁ ଜାଳମୁ ନୀଳମୁ ଗୋପାଳ ବାଳମୁ। ମତେ ଇଏ ରୁଷିଆ କହିଥିଲେ ଆସିଲା ବେଳକୁ ମୁଁ ସାର୍ଙ୍କୁ ଦେଖିଲେ ଡର ମାଡୁଛି, ମୋ ପାଇଁ ବସନ୍ତ ଭାଇ ପଦୁଟେ କହିବ ମଞ୍ଚରେ। ସାର୍ ଯୋଉ ଟଙ୍କା ଗୁଡ଼ାକ ଦଉଛନ୍ତି, ଟଙ୍କା ନିଅନ୍ତୁ, ମତେ ସେପିଟି ପିନି ଗଣ୍ଡେ ଛଅଟା ଦେବେ, ମତେ କହିବ।
ହଁ, କାହିଁକି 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 ପିଇନି ନବ?
ମୁଁ କହିଲି ଆରେ ସେପିଟି ପିନି କ'ଣ କରିବୁ ନା, ପାଲାରୁ ଯୋଉ ପଇସା ନେଉଛି ପୁଅ ତିନିଟା ଯାକ ବାହାରେ, ଘରେ ତ ଭାଉଜ ଅଛି, ମୁଁ ଯାହା ଟଙ୍କା ପଇସା ନେଉଛି ତାକୁ ଦେଇ ଦେଇକି ଆସୁଛି।
ହଁ ହଁ ହଁ
ସେଇ କୁଟିଆଟି ଘରେ ମାଛ ମୁଁ ମାସେ 2 ମାସେ ଠେଇ ଫେରୁଛି ଆଜ୍ଞା।
ହଁ,
ଯେତେ ସବୁ ମାଛ ମାଉଁସ ସାଇକି ବିକା ଆସୁଛି, ଦିନକୁ ଖାଇକି ଇଞ୍ଚେ ଲେଖା ଫୁଲୁଛି। ଆଉ ତା ପାଇଁ ଇଏ ଯେତେ ବେଲା ଯେତେ ବ୍ଲାଉଜ ତ ଭାଉଜ ପାଇଁ ଆଣୁଛି, ଇଏ ଦିନକୁ ଇଞ୍ଚେ ଇଞ୍ଚେ ଫୁଲିଲେ 5 ଦିନରେ 5 ଇଞ୍ଚ ଆଜ୍ଞା।
ହଁ, ବଟ।
ବଟମ ଗୁଡ଼ାକ ସବୁ ଯେତେବେଳେ କୂହରୁ ପାଣି କାଢୁଛି, ଦଉଡ଼ି ପକେଇକି ତାଙ୍କ ଗାଁରେ ନଳକୂଅ ନାହିଁ ମ, ସେ ଗାଁକୁ ପାଣ୍ଡବ ଯାଇନାହାନ୍ତି ଆଜ୍ଞା।
ହଁ।
ଯେତେବେଳେ ଦଉଡ଼ି ଭିଡୁଛି, ସେ ବ୍ଲାଉଜ ବଟମ ଗୁଡ଼ାକ ଟିମ୍ ଟାମ୍ କରି ଛିଡ଼ିକି କୂଅରେ ପଡୁଛି। କହିଲା ସେପିଟି ପିନି ଗୁଡ଼ାକ ଦର ହେଇଗଲାଣି ତ, ଗାୟକଙ୍କୁ ଟିକେ ମୋ ପାଇଁ କହିବୁ ସେପିଟି ପିନି ଗଣ୍ଡେ ଛଅଟା ଦେଲେ ବ୍ଲାଉଜରେ ତ ଭାଉଜ ଲଗେଇବ, ଯେତେବେଳେ ଟାଣିବ କୂଅରୁ ପାଣି ସେଗୁଡ଼ା ସବୁ ସ୍ପ୍ରିଙ୍ଗ କରିବ।
ଆରେ ଏଇଟା ସାଇକେଲ ଟ୍ୟୁବ ନା କଣ?
ତାକୁ ପିନ୍ କେତେଟା ଦେବ?
ବସ ବସ।
ତାକୁ ରାଗୁନ, ମତେ କାହିଁ ରାଗୁଛ?
ଭଗବାନ କୃଷ୍ଣ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରିଦେବ।
ହଁ,
ହେଲା ବିଦଗ୍ଧ ମଣ୍ଡଳୀ, କହିଲା ବୃଷପର୍ବାସୁର, ଦେବଦାନୀ, ତୁ କଣ ପାଇଲେ ସନ୍ତୁଷ୍ଟ ହବୁ କହ।
ବାବା, ମୁଁ ଯାହା କହିବି ତମେ ସେ ରାଜି ହବଟି?
ହଁ, ରାଜି ହବ।
ରାଜି ହବଟି?
ମା
ତମ ସତ୍ୟ କର,
ସତ୍ୟ କର, ମୁଁ ଯାହା କହିବି ସେତେ ରାଜି ହବଟି?
ରାଜି
ସତ୍ୟ
ରାଜା ତୁ ସତ୍ୟ କର,
ରାଜି ହେଇଯିବ।
ସତ୍ୟ କର,
ମୁଁ ଯାହା ମାଗିବି ନେଇପାରିବୁ କି?
କହ ସତ୍ୟ କରେ।
ଯାହା ମାଗିବି।
ହଁ,
ଦେଇପାରିଲେ ବାପା ତ ଘରେ ରହିବେ, ରହିବେ ନାହିଁ ରେ।
ରହିବେ, ନହେଲେ ରହିବେନି। ତୁ ସତ୍ୟ କରେ, ମୁଁ ଯାହା।
କଣ ମାଗୁଛି?
ହଁ ହଁ ହଁ,
ଦେବଯାନୀ, ସତ୍ୟ କଲି ମୁହିଁ ମାଗିବୁ ତୁ ଯାହା ମନୁ। ଦେବଯାନୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୁ ଯାହା ମାଗିବୁ ତାହା ଦେବି, ବାପା ମୋ ଘରେ ରହିବେ। ମାଗିଲେ ଦେବଯାନୀ।
ତାହେଲେ ମାଗୁଛି ଶୁଣ।
ରାଜା ସତ୍ୟ କଲୁ, ଯାହା ମାଗିବି ତାହା ଦବୁ, ତାହା ଦେଲେ ବାପା ତ ଘରେ ରହିବେ।
ହଁ, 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 ହଁ,
ଦେବଯାନୀ ଭାସେ ହେଲେ ସେ ମୋ ଦାସୀ ପାଶୋଇବି। ଦେବଯାନୀ କହିଲା, ତୋ ଝିଅ ମୋ ଦାସୀ ହବ କି?
ହଁ, ତୋ ଝିଅ ମୋର ଦାସୀ ହେଇକି ରହିବ କି?
ତୋ ଝିଅକୁ ପଚାର।
ପଚାର।
ରାଜା ଝିଅ ମୋର ଦାସୀ ହବ ଟି?
ହଁ, ଦାସୀ ହବଟି?
ମୋ ଗୋଡ଼ ମୋଡ଼ିବ, ରୋଷେଇ କରିଦବ, ମୁଣ୍ଡ କୁଣ୍ଡେଇ ଦବ, ଅଇଁଠା ବାସନ ମାଜିବ, ଦାସୀ କାମ କରିପାରିବ କି?
ହଁ, ମୋ କେଶ କୁଣ୍ଡେଇବ, ଲୁଗା ସଫା କରିବ, ହଁ, ଦାସୀ କାମ କରିପାରିବ ଟି? ପଚାର,
ବାପା ତୋ ଘରେ ରହିବେ।
ନହେଲେ ରହିବେନି।
ରାଜା ନିର୍ବାକ। ଗୋଟିଏ ବୋଲିକି ଝିଅ ଆଜ୍ଞା,
ହଁ
ଝିଅ।
ଗୋଟିଏ ବୋଲିକି ଝିଅ, ଏଟା ସୁନ୍ଦର ଝିଅ ଶର୍ମିଷ୍ଠା, ବ୍ରାହ୍ମଣଙ୍କ ଦାସୀ ହେଇପାରିବ?
ହଁ ହଁ ହଁ,
ପରେ ହବ ନାଇଁ।
ହେଇପାରିବ କି? ରାଜା ସତ୍ୟ କରିଛି।
ହଁ, ପାଠ ପଢିଛି।
ରାଜା ଝିଅ ପାଠ ପଢିଛି ନା, ହାତକୁ ଯୋଡ଼ିଦେଲା। ଦେବଯାନୀ, ମୋ ବାପା ସତ୍ୟ କରିଛି, ଯଦି ଦାସୀ ନ ହେବି ବାପା ନର୍କଗାମୀ ହେବେ, ତୋ ପାଖରେ ଦାସୀ ହୋଇବି ମୁଁ।
ସତ୍ୟ କରିଛନ୍ତି। ହଁ, ମୁହିଁ ହୋଇବି ମୁଇଁ ଭଲା ହୋଇବି ମୁଇଁ,
ସତ୍ୟ ଏବେ କରିଛି,
ତହିଁ କରିଛି ତହିଁ ଭଲା କରିଛି ତହିଁ,
ବିଦଗ୍ଧ ମଣ୍ଡଳୀ ମୋ ଶୁଣିବେ ବସି,
ସିଏ ଶୁଣିବେ ବସି ଭଲା ଶୁଣିବେ ବସି,
ଏଠାରୁ ଯାହା ନ୍ୟାୟ ହେବ ଭରସି।
ସିଏ ଭରତି ଭଲା ହେବ ଭରତି।
ଯୋଡ଼େ ବାପା ଯୋଡ଼େ ଝିଅ, କଳ୍ପନା କରନ୍ତୁ ଆଜ୍ଞା,
ହଁ,
ଆଜ୍ଞା।
ଗୋଟେ ଝିଅ ବାପା କଥା ମାନିଲାନି, ବ୍ରାହ୍ମଣ ଝିଅ ମାନିଲାନି,
ମାନିଲାନି, ମାନିଲାନି,
ନାଇଁ ନାଇଁ।
ବାପା କହୁଛି କ୍ଷମା ଦେ, ଦୋଷ କରିଛି କରିଛି, କଣ କରିବା,
କ୍ଷମା ଦେ। ହଁ,
ହଁ।
କଳି କରିବାନି।
ନା,
ନାଇଁ।
ବ୍ରାହ୍ମଣ ଝିଅ ମାନିଲାନି ଆଜ୍ଞା, ରାଜା ଝିଅ ମାନିଲା, କହିଲା ବାପା ସତ୍ୟ କରିଛି,
ହଁ, ମିଳିଲା,
ହଁ।
ସତ୍ୟ କରିଛି,
ଦାସୀ ନହେଲେ ବାପା ନର୍କଗାମୀ ହବ ଆଜ୍ଞା।
ନର୍କଗାମୀ ହବ।
କେମିତିକା ଝିଅ?
ହଁ,
ଝିଅ ପାଲା ଶୁଣି ବାପା କଥା ମାନିବ, ଯେତେ ଝିଅ ପାଲା ଶୁଣିବ ବାପା କଥା ମାନିବ,
ମାନିବ, ମାନିବ,
ଆଜ୍ଞା।
ଯୋଉ ଝିଅ ବାପା କଥା ମାନିବ ତାର ମଙ୍ଗଳ ହବ ଆଜ୍ଞା।
ହଁ,
ରାଜା ଝିଅ ଶର୍ମିଷ୍ଠା ବାପା ସତ୍ୟ କରିଛି, ଦାସୀ ହେବି, ଦାସୀ ହେବି,
ହଁ। ହଁ।
ଦାସୀ ହେବି।
କହିଦେଲା।
ଆରେ ଯେଉଁ ଝିଅ ପିତା ମାତା ମୋ ଧନ କଥାକୁ ମାନଇ ହୋ, ଇହ ଜନମରେ ଯାଇ ବୈକୁଣ୍ଠେ
ଯେଉଁ ଝିଅ ପିତା କଥା ମାନିବ, ମାତା କଥା ମାନିବ, ସେ ସ୍ୱର୍ଗତି ହବ ଆଜ୍ଞା।
ହଁ, ମାନିବ,
ଆଜ୍ଞା।
ସତ୍ୟ ସତ୍ୟ ସତ୍ୟ।
ହଁ ହଁ।
ବିଦଗ୍ଧ ମଣ୍ଡଳୀ ଧୀମନ୍ତ ବର୍ଗ, ରାଜା ଝିଅ କହିଲା ହଁ ମୁଁ ଦାସୀ ହେବି ରେ।
ହଁ, ହେଲା, ଦାସୀ
ଆରାମ ଦାସୀ ହେବି।
ଡାକିଲେ ଦେବଯାନୀ, ଆଗ ଗୋଡ଼ ଘଷେ।
ଦେବଯାନୀ, ଇଆଡ଼େ ଆସ। ଦେବଯାନୀ, ମୋ ଗୋଡ଼ ଘସ, ଗୋଡ଼ ଘସ, ଏ ଗୋଡ଼ ଘସ, ମୋ ଲୁଗା କାଇଁ ସଫା କରିନୁ?
ମାଲୁ। ଇଏ ବାଡ଼ିକି ଆଜି ରାଗ ରହ।
ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା,
ଆଲୋ ଆଲୋ, ପାନିଆ ଦଉନୁ।
ପାନିଆ ନୁଲ ଆଲେ ଠେଙ୍ଗା ପାନିଆ ଅଛି,
ତେଲ ତେଲ ଦଉନୁ।
ଓ, ଏଇଟା ବଢିଆ।
ଠେଙ୍ଗା ପାନିଆ।
ଏ ତୋର କାଇଁ ଏତେ ଡେରି ହଉଛି?
ଆଲୋ, କଣ କରିବି?
ଚାହାଣ
ଆଲୋ ଚା ଆଣେ, ଯା ଯା, ଆଲୋ ଚା ଆଣୁନୁ, ଆଲୋ ପାଣି ଆଣେ, କଷା ମାଜିନୁ, ଯା କଂସା ମାଜିବୁ।
ଆଲୋ, ଚା ଟିକେ ପଡିଗଲି। କଂସା ମାଜି। ଆଲୋ, କଂସା ମାଜିବି। ଆଲୋ, ମରିଗଲି।
ଆଲୋ ଘର ଓଳଉନୁ କାହିଁକି?
ଆଲେ ଯାଉନୁ ଟିକେ ଯାଉନୁ।
ଘର କାଇଁ?
ରାଜା ଝିଅ ମାଡ଼ ଖାଇଲା ଆଜ୍ଞା, ରାଗ ଅଛି ତ ଆଜ୍ଞା ବ୍ରାହ୍ମଣ ଝିଅର।
ମରିଗଲି। ହଁ। ଆ।
ଚା ଆଣେ, ପାନ ଆଣେ, ରୋଷେଇ କରେ, ଗୋଡ଼ ଘଷେ, ମୁଣ୍ଡ କୁଣ୍ଡା, ଖଟେଇଲା,
ଯା ପାଣି ଆଣେ, ପାନ ଆଣେ, ଗୋଡ଼ ଘଷେ, ଯା। ଆଲୋ କାହିଁ ପଳୁଛୁ ତୁ?
ଇଏ ଆଉ ତୁମୁଳି ଦେ। ମରିବି ଲୋ, ମରିବି।
ଖଟେଇଲା ଆଜ୍ଞା।
ହଁ, କଣ?
କବି ଲେଖିଲେ, ପାହାନ୍ତା ପ୍ରହରୁ ସଞ୍ଜ ହେବା ଯାଏ, ଦଣ୍ଡେ ନ ମିଳଇ ଅବସର।
ସେଇଟା କରେ, ସେଇଟା କରେ,
ସେଇଟା କରେ, ସେଇଟା ଆଣେ, ଏଇଟା ଆଣେ, ସେଇଟା ଆଣେ।
ରାଜା ଝିଅ ଆଜ୍ଞା ଖଟି
କାହିଁ ବଇଛୁ?
ଆଉ କେତେ?
ଖଟି ମରିଗଲା। ମା ସରମ ରାଜା ଝିଅର ମା କାନ୍ଦିଲା, ଗୋଟିଏ ବୋଲିକିରି ଝିଅ କେତେ କଷ୍ଟରେ ପାଇଥିଲି, ଦାସୀ କାମ କରୁଛି, କାନ୍ଦି କାନ୍ଦି ରାଣୀ ଗଲା, ଦେବଯାନୀ ପାଶେ ହେଲା, ହାତ ଯୋଡ଼ି ଜଣାଇଲା,
କାନ୍ଦିଲା। ହଁ, କରୁଛି। ଧନ ଧନ ଧନ।
ଦେବଯାନୀ, ମୋ ଝିଅ ତ କାମ ପାରିବନି, ମୁଁ ତୋର ଦାସୀ ହେବି, ମୋ ଝିଅକୁ ଛାଡ଼ିଦେ।
ନାଇଁ ଆଜ୍ଞା, ନା। ତୋ ଝିଅ ମୋର ଦାସୀ ହବ, ତୁ କଣ ଦାସୀ ହବୁ? ତେମେ ଯା, ସିଏ ମୋର ଜୀବନ।
ଭୁଲ କରିଛି ତୋ ଝିଅ,
ତୋ ଝିଅ ପରା ଭୁଲ କରିଛି, ତେମେ ଭୁଲ କରିଛ।
ତୋ ଝିଅ ଭୁଲ କରିଛି
ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ, ସିଏ ମୋର ଦାସୀ ହେଇକି ରହିବ।
ପୁଅ ଦୋଷ କଲେ ବାପା ମୁଣ୍ଡିଆ ମାରିଦେଲେ କ୍ଷମା ଅଛି ଆଜ୍ଞା।
ନା,
ଆଜ୍ଞା,
ପୁଅ ଦୋଷ କରୁଛି, ବାପା ମୁଣ୍ଡିଆ ମାରିଦେବ ନା ଆଉ।
ମୁଁ କ୍ଷମା ଦେବିନି। ସିଏ ମୋର ଦାସୀ, ଖଟୁଛି, ଖଟିବ। ମୁଁ ବିବାହ ହେଲା ପରେ ସିଏ ମୋ ଶାଶୁଘରକୁ ଯିବ, ମୋ ପାଦ ଚାଳିବ, ମୋ ମୁଣ୍ଡ କୁଣ୍ଡେଇବ, ଚା କରିକି ଦବ, ରୋଷେଇ କରିବ।
ସେଠେଇ ଦାସୀ ହେଇକି ରହିବ।
ସେମିତି ମୁଁ ଛାଡ଼ିବିନି।
ମୁଁ ଆଉ ଖଟି ପାରିବିନି ନା, ଆଉ ମୁଁ ଜାଣିଛି ମୁଁ କଣ କରିବି କହିଲୁ?
ଖଟିବୁ କାହିଁ? ଲୁଗା ପିନ୍ଧୁଥିଲୁ କାହିଁ? ନ ଜାଣିକି ପିନ୍ଧୁଥିଲୁ? ହେଇତି ଦାସୀ ଖଟିବୁ।
ଏ ମୁଁ ମରିଯିବି।
କିନ୍ତୁ ତୁ ବା ତୋ ଝିଅ ଦେବତା, ତୋ ଝିଅ ବାହା ହେଇପାରିବନି।
କଣ?
ମୁଁ ଭାଇ ଶାଶୁଘରକୁ ଯିବ, ମୋ ସାଙ୍ଗରେ ଆସନ୍ତୁ ଯିବ ରେ,
ତୋ ଝିଅ ବିବାହ ହେଇପାରିବନି, ମୋ ସାଥିରେ ମୋ ଶାଶୁଘରକୁ ଯିବ ଦାସୀ ହେଇକି।
ମୁଁ ଗଲେ ଚଳିବନି।
ନାଇଁ ନାଇଁ, ତମେ ଯିବନି, ସିଏ ଯିବ। ସିଏ ଦୋଷ କରିଛି, ଆଉ ତମେ କଣ ଦୋଷ?
କିନ୍ତୁ ଝିଅ ମନା କଲା, କହିଲା ବୋଉ ତୁ କାନ୍ଦିବୁନି, ଭାବେ ଝିଅ ମରିଗଲା, ଜନ୍ମ ଦେଇଥିଲୁ ଝିଅ ମରିଗଲା, ମରିଗଲା ବୋଲି
କାନ୍ଦିଲେ ଲୋ, ତୁ କାନ୍ଦିଲେ ଝିଅ ମରିଗଲା।
ମରିଗଲା ବୋଲି ତୁ ଭାବିବୁ
ମା ତୁ ଭାବିବୁ ଜୀବିତରେ ଅଛି ନାହିଁ।
ଜୀବିତରେ ଅଛି ନାହିଁ।
କାନ୍ଦି କାନ୍ଦି ରାଣୀ ଗୃହକୁ ଫେରିଲା, ପଣ୍ଡିତ ମଣ୍ଡଳୀ କହି ରାଣୀ କାନ୍ଦି କାନ୍ଦି ଫେରିଲା।
କାନ୍ଦି କାନ୍ଦି ରାଣୀ ଗୃହକୁ ଫେରିଲା,
ଝିଅ କହିଲା ନା ମୁଁ ଦାସୀ ହେବି।
ଦାସୀ ହେବି।
ବିଦଗ୍ଧ ମଣ୍ଡଳୀ, ରାଜା ଝିଅ ବ୍ରାହ୍ମଣଙ୍କର ଦାସୀ ହେଲା ଆଜ୍ଞା।
ହଁ ଆଜ୍ଞା।
ଏକ ବର୍ଷ ଚାଲିଗଲା, ଦାସୀ ପଣରେ ଖଟିଲା, ତାହା ଠାରୁ ତାହା ନ୍ୟାୟ
ଧନ ଧନ ଧନ
ହୋଇଲା ହେ ଦୟାମୟ।
ଧନ।
ଏକ ବର୍ଷ ଦାସୀ ହେଲା ଆଜ୍ଞା। ଯେତେ ସେବା କଲା ଦେବଯାନୀ ଝଡ଼ି ପଡୁଛି ଆଜ୍ଞା, ଦେବଯାନୀ ଝଡ଼ି ପଡୁଛି,
ହଁ, ଝଡ଼ି ପଡୁଛି।
ପରା।
ଖାଇବାକୁ ଦଉଛି, ପାଦ ମଞ୍ଚାଳୁଛି,
ହଁ
ହଁ
ମୁଣ୍ଡ କୁଣ୍ଡାଉଛି, ଭଲ କରୁଛି,
ହଁ ହଁ,
ହଁ,
ଦେବଯାନୀ ଝଡ଼ି ପଡୁଛି,
ସବୁ କାମ କରିଛି, ଝଡ଼ି ପଡୁଛି ଆଜ୍ଞା।
ଝଡ଼ି ପଡୁଛି।
କ୍ଷୀଣ ହେଇଯାଉଛି ଦିନକୁ ଦିନ।
କାହିଁକି?
ଦାସୀ ପଚାରିଲା, କହିଲା ଦେବଯାନୀ,
ହ୍ୟାଲୋ ଦେବଯାନୀ,
ହଁ
ତମେ ମୋର ସଙ୍ଗାତ ଥିଲ, ସାନ୍ତାଣୀ ହେଲ, ମୁଁ ସଙ୍ଗାତ ଥିଲି, ଦାସୀ ହେଲି, ସେବାରେ ତ୍ରୁଟି କରୁଛି, ଖାଇବାକୁ ଦଉନି, ପାଦ ମଞ୍ଚାଳୁନି, ଲୁଗା କାଚୁନି, ମୁଣ୍ଡ କୁଣ୍ଡେଇ ଦଉନି, କିଆଁ ତମେ ଝଡ଼ି ପଡୁଛ?
ହଁ, ସାନ୍ତାଣୀ ହେଲ। ହଁ ହଁ, ନାଇଁ ନାଇଁ, ଖାଇବାକୁ ଦଉଛୁ, ମଞ୍ଚାଳୁଛୁ, କାଚୁଛୁ, କୁଣ୍ଡେଇ ଦଉଛୁ,
କାହିଁକି ଝଡ଼ି ପଡୁଛ କହ?
କାହିଁ ଝଡ଼ି ପଡୁଛ?
ଆଲୋ ଦେବଯାନୀ, କଣ ତରକାରୀ ହବ?
ବାପା ଜାଣିଲେ ମତେ ଦଣ୍ଡ ଦେବ ନା, ମୋ ଝିଅ ସେବା କରୁନି,
ହଁ, ସେବା କରୁନି।
ହଁ
ଝିଅ ଝଡ଼ି ପଡୁଛି।
କାହିଁ ଝଡ଼ି?
କହିଲା, କହିଲା ରେ ଶର୍ମିଷ୍ଠା, ସଙ୍ଗାତ ଥିଲୁ,
କଣ? ହଁ, ସଙ୍ଗାତ ଥିଲି,
ହଁ,
ଦାସୀ ହେଲୁ,
ଦାସୀ ହେଲି,
ହେଲି।
ସେବା କରୁଛୁ, କାହିଁକି ଝଡ଼ି ପଡୁଛି?
ସେବା କରୁଛି, କାହିଁକି?
ଯେଉଁ ଦିନ ମୋର ଅଜ୍ଞାତ ରସିକ ଶୋଇଲା
ଏ ମୋର ତନୁ ଶୋଇଲା, ଏ ମୋର ତନୁ ଛୁଇଲା, ଏ ମୋର ତନୁ
ମୃତ ମୁଗ୍ଧ ଜାଲ କୁହୁକ
ପରାୟ
ସୁଖ ଚାଲି
ଗଲା ମନ ଚାଲିଗଲା ମନୁଆରେ ଭରା, ସୁଖ ଚାଲିଗଲା ମନୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ
ଭକ୍ତି ଆସନାରେ ମତି ଅତୀତ କରିବୁ କର୍ମ, ଅତୀତ କରିବୁ କର୍ମ।
ନିଜ ହାତ ରାନ୍ଧି ନିଜେ ଯାଉଥିବୁ
ସ୍ୱାମୀ କି ଅନ୍ନ ବ୍ୟଞ୍ଜନ, ସ୍ୱାମୀ କି ଅନ୍ନ ବ୍ୟଞ୍ଜନ, ସ୍ୱାମୀ କି ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟ ପାଶେ ଉଭା ହୋଇ।
ଧାଇଁ ଧାଇଁ ବ୍ୟଞ୍ଜନ, ଧାଇଁ ଧାଇଁ ବ୍ୟଞ୍ଜନ, ଧାଇଁ ଧାଇଁ ବ୍ୟଞ୍ଜନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।